ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାରାଣୀ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ପ୍ରତିଭା କାର୍ଯ୍ୟକ୍ରମକୁ ଆଶିଷ ଡିଜିଟାଲ ଆଉ ସଙ୍ଗୀତ ମୂର୍ଚ୍ଛନାର ଚ୍ୟାନେଲ ତରଫରୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ସଫଳ ପାଇଥିବା ଜଣେ ଜଣେ କଳାକାର। ଆସନ୍ତୁ ତାଙ୍କ ସହ ପରିଚୟ କରିବା।
ନମସ୍କାର। ଆଜି ଆମେ ଚାରିଜଣ ସଫଳ ମହାନ ବ୍ୟକ୍ତିଙ୍କୁ ଆଜି ଆମ ଗଣରେ ପାଇଛେ। ଆଜି ଆମ ଚ୍ୟାନେଲ ଆଜି ଚାରିଜଣ ମହାନ ସଫଳ ବ୍ୟକ୍ତିଙ୍କୁ ପାଇ ଆମେ ଆଜି ଗର୍ବିତ। ସେମାନେ ହେଉଛନ୍ତି ମକରଧ୍ୱଜ ଜେନା, ଜଣେ ସଫଳ କଳାକାର, ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ଦାସ, ଜଣେ ଓଡ଼ିଶାର ନାମୀ ଦାମୀ ସଙ୍ଗୀତ ନିର୍ଦ୍ଦେଶକ, ଏବଂ ଆଲୋକ ପ୍ରଧାନ ହେଉଛନ୍ତି ତବଲାର ଆରେଞ୍ଜର ଏବଂ ଭଗବାନ ଶାନ୍ତି ହେଉଛନ୍ତି ଜଣେ ତବଲା ବାଦକ। ଯାହା ହେଉ, ଆଜି ଚାରିଜଣ ମହାନ ବ୍ୟକ୍ତିକୁ ଆଜି ପାଇଛେ। ଆମେ ଆଜି ତାଙ୍କ ପାଖରୁ କିଛି ଅନୁଭୂତିରୁ ଜାଣିବା। ଯାଇ ମୋ ପାଖରେ ବସିଛନ୍ତି ତବଲା ଆରେଞ୍ଜର ଆଲୋକ ପ୍ରଧାନ, ସଫଳ ନିର୍ଦ୍ଦେଶକ, ଓଡ଼ିଶାର ଜଣେ ନାମୀ ଦାମୀ ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ଦାସ ଏବଂ ନାଟ୍ୟ ନିର୍ଦ୍ଦେଶକ ମକରଧ୍ୱଜ ଜେନା ଏବଂ ତବଲା ବାଦକ ଭଗବାନ ଶାନ୍ତି। ଆଜି ଚାରିଜଣ ମହାନ ବ୍ୟକ୍ତିଙ୍କୁ ଆଜି ଆମ ଚ୍ୟାନେଲ ପାଇଛି। ତାଙ୍କ ନିଜ ନିଜର ସଫଳ ବ୍ୟକ୍ତିତ୍ୱ ହିସାବରେ ସେ ଆଜି ତାଙ୍କ ମୁହଁରେ ଆମେ ଶୁଣିବା।
ମୁଁ ପ୍ରଥମେ ଅନୁରୋଧ କରିବି ଆଶିଷ ଦାସଙ୍କୁ, ଯିଏକି ସଫଳ ସଙ୍ଗୀତ ନିର୍ଦ୍ଦେଶକ, ସେ ଆପଣମାନଙ୍କୁ ତାଙ୍କ ଅନୁଭୂତି ବିଷୟରେ କିଛି କୁହନ୍ତୁ।
ଧନ୍ୟବାଦ। ମୁଁ ପ୍ରଥମେ ଅଗଣିତ ଶ୍ରୋତା, ଚ୍ୟାନେଲ ମାଧ୍ୟମରେ ଯିଏ ଦେଖୁଛନ୍ତି, ମୋର ଗୁରୁଜନ ଏବଂ ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ, ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଆଜି ଆମେ ଚାରିଜଣ ବସିଛୁ, ମୋତେ ଆଜି ବହୁତ ଖୁସି ଲାଗୁଛି। ସେଥିପାଇଁ ଆଶିଷ ଡିଜିଟାଲ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ ଯେବେ କଳାକୁ ପ୍ରବେଶ କଲି, ମୋର ଗୁରୁ ସିଦ୍ଧେଶ୍ୱର ମଲ୍ଲିକ, ମୋର ନିଜର ଦାଦା, ସେ ମୋତେ କଳା ଭିତରେ ପୁରେଇଲେ। ଗୋଟେ ଛୋଟ କ୍ୟାସିଓ ବଜାଉଥାଏ ସେତେ। ତାପରେ ପରେ ପରେ ଆସିକି ମୋତେ ଭଗିଆଇ ଭଗବାନ ଶାନ୍ତି, ଶ୍ରୀଯୁକ୍ତ ଭଗବାନ ଶାନ୍ତି, ଆମେ ତାକୁ ଶ୍ରଦ୍ଧାରେ ଭଗିଆଇ ଭଗିଆଇ ଡାକୁ। ହଁ। ସେ ମୋତେ ମାନେ ଗାଁ ଗହଳିରେ ଡ୍ରାମା ହୁଏ, ସେ ମୋତେ ଡାକିଲେ, ଚାଲ ଡ୍ରାମା। ମୁଁ ସେତେବେଳେ କିଛି ବି ବଜେଇ ବି ଜାଣିପାରିନଥିଲି, ଅଳ୍ପ ଅଳ୍ପ କିଛି ବଜେଇ, କିବୋର୍ଡ଼ ବି କ୍ଲିୟର ବଜେଇ ପାରିନଥାଏ।
ଅଳ୍ପ ଜାଣିଥାଏ।
ଭଗିଆଇ ମୋତେ ନେଲେ ଡ୍ରାମାରେ ବଜେଇବା ପାଇଁ। ଆଉ ମୋର ପ୍ରିୟ ଅତି ତବଲାରେ ଭଗିଆଇକି ସାହାଯ୍ୟ କରୁଥିଲେ ସେତେବେଳେ ଆଲୋକ ଭାଇ, ଆମେ ଦୁଇ ଜଣ ବହୁତ ସାଙ୍ଗ। ଶ୍ରୀଯୁକ୍ତ ମକର ସାର୍ ଆମର ନିର୍ଦ୍ଦେଶକ ଥିଲେ। ଆମେ ଏଇ ଚାରିଜଣ ବହୁତ ଦିନ ଏ ଅଞ୍ଚଳରେ କାର୍ଯ୍ୟକ୍ରମ କରିଆସିଲୁ, ଡ୍ରାମା କାର୍ଯ୍ୟକ୍ରମ। ଭାରି ବି ଖୁସି ଲାଗେ ଏବଂ ବହୁତ କଷ୍ଟ ସହିଛୁ ସେଥିପାଇଁ। ସେତେବେଳେ ଗାଁ ଗହଳିରେ ଡ୍ରାମା ଯେତେବେଳେ ହୁଏ, ସେତେବେଳେ ଏତେ ନଥିଲା କଳାର, ସେତେବେଳେ ଏତେ ମାନେ ସହଯୋଗ ନଥିଲା କାହାର ଏମିତି ବର୍ତ୍ତମାନ ଯେମିତି ସହଯୋଗ ଅଛି। ବର୍ତ୍ତମାନ ଆମେ ଯେମିତି କଳା ପରିବେଷଣ କରୁଛୁ, ସେ ସେତେବେଳେ ସେମିତି ସୁବିଧା କିଛି ନଥିଲା।
ସେତେବେଳେ କିଛି ନଥିଲା।
ଆଉ ଭଗିଆ ଆମକୁ ସେତେବେଳେ ବଜେଇଲେ ପଇସା ଦିଅନ୍ତି ବୋଲି ସେଇଟା ମୁଁ ଜାଣିନଥିଲି।
ମାନେ ଆଗରେ ଜମା ପଇସା ମିଳୁନଥିଲା?
ହଁ, ଆଗେ ଆମେ ଏବେ ଯିଏ ସବୁ ପ୍ରୋଗ୍ରାମ କରୁଛନ୍ତି ତାଙ୍କୁ କିଛି ପାଉଣା ମିଳୁଛି। ସେତେବେଳେ ଆମେ ଦୁଇ ଜଣ ବଜାଉଥିଲୁ ଯେତେବେଳେ ହଁ, ସେସବୁ ଆମେ ଛୋଟ ହେଇଥିଲୁ ନା, ସେସବୁ ଜାଣନ୍ତି ପ୍ରୋଗ୍ରାମ କେମିତି ହବ, ଆମକୁ କେମିତି ନେବେ, ସେସବୁ ବ୍ୟବସ୍ଥା ସେ ସବୁ କରନ୍ତି।
ସେତେବେଳେ କିଛି ମିଳୁନଥିଲା। ଆଚ୍ଛା ଆଚ୍ଛା।
ତେବେ ବି ମୁଁ ବହୁତ ଧନ୍ୟବାଦ କରେ, ମୁଁ ନିଜକୁ ବହୁତ କୃତଜ୍ଞତା ଦିଏ ଭଗେଇକି ଯେ ଆମକୁ ସେ କଳା ଜଗତରେ ନେଇ ସେ ଜାଗାରେ ପହଞ୍ଚେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଦ ତଳେ ବହୁତ ପ୍ରଣାମ କରୁଛୁ, ଅନେକ ଅନେକ କୋଟି କୋଟି ପ୍ରଣାମ। ତାଙ୍କ ଆଶୀର୍ବାଦ ଆମ ପାଖରେ ଥାଉ, ଶ୍ରୀଯୁକ୍ତ ମକର ସାର୍ଙ୍କର ଆଶୀର୍ବାଦ ଆମ ପାଖରେ ଥାଉ। ଆମେ ଚାହୁଁଛୁ ସେ ଆଉ କିଛି ଦିନ ଆମ ପାଖରେ ରହି ଆମ ସହଯୋଗ କରି ଆମର କଳାଟାକୁ ଆହୁରି ଆଗକୁ ନିଅନ୍ତୁ। କିନ୍ତୁ ମୁଁ କହୁଛି, ଆମେ ଯେତେବେଳେ ପ୍ରୋଗ୍ରାମ କରୁଥିଲୁ ଗ୍ରାମାଞ୍ଚଳରେ, ସେତେବେଳେ ପଇସା ବହୁତ କମ୍ ଥିଲା, ଖାଇବା ପିଇବାର ବହୁତ ଅସୁବିଧା ଥିଲା।
ଆଚ୍ଛା ଆଚ୍ଛା, ହଁ, ବହୁତ ଆଗରୁ ଆଗ କାଳରେ ବହୁତ ଥିଲା।
ହଁ, ସେ ସମୟ ତ ବହୁତ ପ୍ରୋବ୍ଲେମ୍ ଥିଲା। ସେ ପ୍ରୋବ୍ଲେମକୁ ଆମେ ଫେସ୍ କରିକିନି ଆମ ଚାରି ଜଣଙ୍କର ଯେଉଁ ଯୋଡ଼ି, ଫୋର୍ଥ ଯୋଡ଼ି, ଫୋର୍ଥ ଯୋଡ଼ି।
ନିଶ୍ଚିତ ନିଶ୍ଚିତ।
ସେଟାକୁ ଫୋର୍ଥ ଯୋଡ଼ି କୁହାଯାଏ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ
ନିଶ୍ଚିତ ନିଶ୍ଚିତ, ଏକଦମ ବହୁତ ସଫଳ ଯୋଡ଼ି।
ଆଚ୍ଛା ଆଶିଷ ଭାଇ, କୁହନ୍ତି ଯେ କଳାକାରମାନେ ଯେତେ ଦୁଃଖରେ ଥାଆନ୍ତୁ, ସେମାନେ ଲୋକମାନଙ୍କୁ ଖୁସି ଦେଇଥାନ୍ତି, ଏଇଟା କେତେ ଦୂର ସତ?
ଏଇଟା 100ରୁ 100% ସତ।
ସେଇଟା ଟିକେ।
ନିଶ୍ଚିନ୍ତ ଏଇଟା ସତ ଯେ କି ଆମେ ଆପଣଙ୍କୁ ଏବେ କହିଲୁ କି ଯେ ଆମେ ଖାଇବା ପିଇବା ପ୍ରୋବ୍ଲେମ୍ ଥାଏ, କିନ୍ତୁ ଆମେ ରାତିରେ ଯେତେବେଳେ ପ୍ରୋଗ୍ରାମ୍ କରୁ ସେତେବେଳେ ବହୁତ ଖୁସି ଥାଏ। ଆମେ ଜାଣି ମନେ ପଡ଼େନା ଯେ ଆମକୁ କିଏ ଖାଇବାକୁ ଦେଇଛି କି ନ ଦେଇଛି, ଯେ ଆମ ପେଟରେ ବହୁତ ଭୋକ ଥାଏ, କିନ୍ତୁ ଆମେ ଶହ ଶହ ଦର୍ଶକ ପାଖରେ କଳା ପରିବେଷଣ କରୁ। ସେତେବେଳେ ଏମିତି ବି କେତେ ପରିସ୍ଥିତି ହେଇଛି ଯେ ଡ୍ରାମାରେ ଆମକୁ ଖାଇବା ପାଇଁ ଦିଅନ୍ତି। ଧର ଏକ୍ଜାମ୍ପଲ୍, ଆମେ 7 ଜଣ ଆଜି ମ୍ୟୁଜିସିଆନ୍ ଅଛୁ, ଭଗିଆ ତାର ଆଟଲିଷ୍ଟ 20-25 ପଟ ରୁଟି କରିଛନ୍ତି। ସେଠି ଭଗେଇ ଗଲେ ଆଉ କିଏ ଗଲେ, ଏମିତି ଖାଇ ଦେଇ ସାରିଲେ। ଆମେ ଏମିତି ବି ରାତିରେ ଉପାସ ଉପାସ ରହିକି ପ୍ରୋଗ୍ରାମ୍ କରୁଛୁ, ସେ ଗୋଟେ କଷ୍ଟ ଏକ୍ଜାମ୍ପଲ୍। କିନ୍ତୁ ଅନେକ ମାନସିକ କଷ୍ଟ ବି ସେମିତି ମିଳିଛି, ତାକୁ ଆମେ ନ ଜାଣି କିନ୍ତୁ ଆମେ ପ୍ରୋଗ୍ରାମ୍ କରିଛୁ। ସେତେବେଳେ ଆମେ ବହୁତ ଖୁସି, ଅନ୍ୟକୁ ଖୁସି ଦାନ କରୁଛୁ। ଆମ ଭିତରେ ବହୁତ ଦୁଃଖ ଅଛି, ହେଲେ ସେ ଦୁଃଖରେ କଳାକାର ତ ସାଧାରଣତଃ ଭିତରେ ଦୁଃଖୀ ଥାଏ, କିନ୍ତୁ ସେ ସମୟଟା ଭଗବାନଙ୍କର ଦାନ, ଭଗବାନଙ୍କର ଆଶୀର୍ବାଦ, ସେ ସୁଖଟା ସେ ଅନ୍ୟମାନଙ୍କୁ ବାଣ୍ଟି ପାରୁଛନ୍ତି। ସେଥିପାଇଁ ତାଙ୍କର ଉପରେ ଯେଉଁ ଆଶୀର୍ବାଦ ଅଛି, ସେଥିପାଇଁ କଳାକାର ସେଇ ଖୁସିରେ ଖୁସି ହୁଅନ୍ତି।
ସତରେ ରୂପା, ଏ ଚାରିଜଣ ମହାନ ବ୍ୟକ୍ତି କେତେ କଷ୍ଟ ସହି ଏପର୍ଯ୍ୟନ୍ତ ସଙ୍ଗୀତ ଜୀବନକୁ ସେ ଆଗେଇଛନ୍ତି। ଭଗବାନ ବାବୁ, ଆଜି ଆପଣଙ୍କର ପ୍ରଥମ ଗୁରୁ କିଏ?
ମୋର ପ୍ରଥମ ଗୁରୁ ଥିଲେ ଡମ୍ବରଧର ବେହେରା।
ଆଚ୍ଛା ଆଚ୍ଛା।
ଆମ ଘର ହେଉଛି ମେଦୁଆମୂଳ। ମେଦୁଆମୂଳରେ ସେ ପ୍ରଥମ ଗୁରୁ। ସେ ଥିଲେ, ସେତେବେଳେ ତବଲା ବଜାଉଥିଲେ ସିଏ। ସେତେବେଳେ ଆମେ ଦକ୍ଷିଣୀ ନାଚ ଯେଉଁ ହେଉଥିଲା, ଆମେ ନାଚୁଥିଲୁ ଫାଷ୍ଟ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ନାଚିଥିଲା ଭିତରେ ନାଚ କରିକି ପାର୍ଟ ବି କଲି। ପାର୍ଟ କଲା ପରେ ତାପରେ ସେଇଠୁ ତବଲା ଶିଖିଲି, ଆଉ ତବଲା ଶିଖି ଯାତ୍ରାରେ ବଜେଇଲି।
ଆଚ୍ଛା ଆଚ୍ଛା। ବହୁତ ପିଲା ନିଶ୍ଚିତ ଭାବରେ ତିଆରି କରିଥିବେ, କରିଛନ୍ତି। ଯାହା ଇଏ ରତ୍ନଗିରି ଅଞ୍ଚଳରେ ବହୁତ ପିଲା ଆପଣଙ୍କର ନିଶ୍ଚିତ ଭାବରେ ଛାତ୍ର ହେଇ ଠିଆ ହେଇଛନ୍ତି।
ସାର୍, ଆପଣ ଯୋଉ ଆଗରୁ ଯୋଉ କଳା ପରିବେଷଣ କରୁଥିଲେ, ଏବେ ସେ କଳା ଏବେ ଚାଲୁଛି ନା ଚାଲୁନି?
ଆଗରୁ ଯେଉଁ କଳାଟା ଚାଲୁଥିଲା, ଏବେ ସବୁ ଅଲଗା ମଡ଼ର୍ଣ୍ଣ ହେଇଗଲାଣି। ଯଦି ହେଇଗଲାଣି, ତାକୁ ଆମେ ଗବେଷଣା କରିକି ଚାଲିଛି, ଏବେ ପ୍ରୋଗ୍ରାମ ଚାଲିଛି।
ସେତେବେଳେ ଯୋଉ ସବୁ କଳାକାର ଥିଲେ କିମ୍ବା ଯୋଉ କଳା ପରିବେଷଣ କରାଯାଉଥିଲା, ତାକୁ ଆଉ ଏବେ ଯୋଉ ମଡର୍ଣ୍ଣକୁ ନେଇକି ଆପଣ କ'ଣ ତୁଳନା କରି କହିବେ ଆମ ଦର୍ଶକଙ୍କୁ?
ସେତେବେଳେ ଯେଉଁ କଳା ଚାଲିଥିଲା, ଲୋକ ସେତେବେଳେ ବିଲକୁଲ କିଛି ଜାଣିନଥିଲେ କହିଲେ। ଯେଉଁମାନେ ଜାଣିଥିଲେ ସେ ବି କଳାରେ ଏତେ ଗବେଷଣା କରିନଥିଲେ। ଏବେ ସେ ସଙ୍ଗୀତ ବାବଦରେ ଯେଉଁଗୁଡ଼ା କମର୍ସିଆଲ ଗୀତ ବୋଲି କହୁଛନ୍ତି, ସେ କେତେ ଟେକ୍ନିକରେ ହେଉଛି, କେମିତି କ୍ଲାସିକାଲରୁ ସବୁ ହେଉଛି।
ଆଜି ସଫଳ ବ୍ୟକ୍ତି ଯିଏ ନାଟ୍ୟ ନିର୍ଦ୍ଦେଶନା, ଗାଁ ଗହଳିରେ ନାଟକ କହିଲେ ଚଳେ, ଆମେ ମକରଧ୍ୱଜ ସାର୍ଙ୍କୁ ପାଇଛେ। ଆଜି ଆପଣଙ୍କ ଅନୁଭୂତିରେ କିଛି କୁହନ୍ତୁ।
ମୋ ଜୀବନ କାହାଣୀ ଆଜି ମୁଁ କହୁଛି। ମୁଁ ଯେତେବେଳେ ପ୍ରଥମ ସ୍କୁଲରେ ପଢ଼ୁଥିଲି, ଆପଣ ବିଶ୍ୱାସ କରିବେନି, ମୋର ମନ ଭିତରେ ସୃଷ୍ଟି ହେଲା ମୁଁ ଭଲ କଳାକାର ହେବି, କିନ୍ତୁ ମୋତେ ସମସ୍ତେ ଲୋକ ଜାଣିବେ। ଆମ ଗାଁର ହେଉଛି ଆଦିଗନ୍ଧ ସାମନ୍ତରାୟ, ମୋ ଯିଏ ଯାତ୍ରା ଗୁରୁ। ସେ ଦେଖିକି ମୋ ବାପା କହିଲେ, ସେ ପିଲାଟା ମୋର ଦରକାର।
ଆଚ୍ଛା ଆଚ୍ଛା।
ମୋ ବାପା କହିଲେ ଆଜି ତୁ ତାକୁ ନେଇ କ'ଣ କରିବୁ, ସେ କ'ଣ କରିବ ଯାତ୍ରା ପରେ? କହିଲେ ନା, ମୁଁ ଜାଣିଛି ସେ ଭଲ କଳାକାର ହେବ। ହେଲେ ବାପା ଆସି କହିଲା, ଯାତ୍ରା ପଢ଼ି ଯିବୁ? ମୁଁ କହିଲି ନାଇଁ ବାପା, ମୁଁ ପାଠ ପଢ଼ିବି। ଆଉ ତାପରେ କହିଲେ, ସେ ଗୁରୁ କହିଲେ, କେତେ ଲୋକ ପାଖରେ ମିଶିବ, ଯାଇ ଖାଇବ, ହେଥିବ, ଲୋକ ପ୍ରଶଂସା କରିବେ। ମୋତେ ଭୁଲେଇକି ନେଇଗଲେ। ମୋତେ ନେଇଗଲା ପରେ ମୁଁ ସେ ଲାଇନ୍ରେ ପଶିଗଲି, ମୁଁ ସବୁଗୁଡ଼ା ଭୁଲିଗଲି। ଭୁଲିଗଲା ପରେ କିଛି ଦିନ ଏମିତିକି ଯାତ୍ରା ପାର୍ଟିରେ ରହିଲି, 20 ବର୍ଷ ଖଣ୍ଡେ ରହିଛି। 20 ବର୍ଷ ପରେ ଯାତ୍ରା ପାର୍ଟି ଛାଡ଼ିଲା ପରେ ମୋର ଯେତେବେଳେ ଗାଁରେ ରହିଲି, ଆମେ ମୋର ଆଶିଷ ଆଉ ଭଗବାନ ଭାଇ, ଆଲୋକ, ଏମାନଙ୍କୁ ନେଇ ଗୋଟିଏ ମ୍ୟୁଜିକ୍ ସଙ୍ଗୀତ କଲୁ। ମୁଁ ଅଞ୍ଚଳରେ ମୁଁ ଯାତ୍ରା ଡ୍ରାମା ଡିରେକ୍ସନ୍ କଲି।
ଆଚ୍ଛା ଆଚ୍ଛା।
ମୋର ଦରକାର ତବଲା ବାଲା ଜଣେ, ମୋର କିବୋର୍ଡ଼ ବାଲା ଜଣେ, ଆଶିଷ, ଆଲୋକ, ଭଗବାନ ଭାଇ, ଇଏ ହେଲେ ମୋର ଗ୍ରୁପ୍। ଆମେ ଯୁଆଡ଼େ ଯାଉ, ଆମେ ଚାରିଜଣ ଯାଉ।
ଆଉ 2 ଜଣ ରହିଗଲେ।
ରହିଗଲେ।
ସେ ଛୁଆ ପୁଅ ଆଉ ଲେଡିଜ ସିଙ୍ଗର ଥିଲେ କବିତା ପଣ୍ଡା।
ଆଚ୍ଛା।
ଏ ଅଞ୍ଚଳରେ ଆଉ ସେତେବେଳେ କିଛି ନଥିଲା। ସେ ତ ଆମ ଗହଣରେ ନାହାନ୍ତି। ଯଦି ଚ୍ୟାନେଲରେ ଦେଖୁଥାନ୍ତି ତାହେଲେ ଚ୍ୟାନେଲ ମଧ୍ୟରେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେଉଛୁ। ଆମ ପାଖରେ ସେ ନାହାନ୍ତି 2 ଜଣ, ସେଥିପାଇଁ ଆମେ ଚ୍ୟାନେଲ ମାଧ୍ୟମରୁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଯେଉଁଠି ଅଛନ୍ତି ବହୁତ ବହୁତ ଧନ୍ୟବାଦ, ସୁଖରେ ଥାଆନ୍ତୁ।
ତାପରେ
ସାର୍, ଆପଣ କୋଉ ଯାତ୍ରା ପାର୍ଟିରେ ଥିଲେ?
ମୁଁ ଥିଲି ଡେଲାଙ୍ଗି ଥିଲି, ଶାସନ ଥିଲି, ରଘୁନାଥ ପଣ୍ଡା, ତାପରେ ଲାଷ୍ଟ ଛାଡ଼ିଲି ଉତ୍ତରପୁର ଛାଡ଼ିଲି। ମୁଁ ବହୁତ ବାଟ ଯାଉଛି। ତାପରେ ଯାତ୍ରା ପାର୍ଟି ମୁଁ ଛାଡ଼ିବାର କାରଣ ହେଉଛି ଗୋଟେ କଥା, ଯାତ୍ରା ପାର୍ଟି ମୁଁ 10 ନାଟକରେ ରୋଲ୍ କରୁଥିଲି। ମୋତେ ମୋ ବାପା ଏକ୍ସପୋର୍ଟ କରିଗଲେ, ମୋତେ ଜଣେଇଲେ, କହିଲେ ଆକୁ ଜଣେଇଲା ମାନେ ସେ ପଳେଇବ ନିଶ୍ଚୟ, କହୁଛି ନା ଘରୁ ପଳେଇବ। ଆକୁ ଆମେ ଜଣେଇବା ଲାଷ୍ଟ ମୋମେଣ୍ଟରେ ଜଣେଇବା।
ମୋତେ ଯେତେବେଳେ ମ୍ୟାନେଜର କହିଲା ଟିକେ ସୁଧି ହେଇ ପଡ଼ିବ, ମୁଁ କ'ଣ ପାଇଁ କହିଲେ ଏମିତି ଖୋଜି କହିଲି। ମୁଁ ଯେତେ ହେଲେ ମୋ ଯାତ୍ରାଟା ଆଜି ମୁଁ ଯିବି, ଆଜି ଛାଡ଼ିବି। ସାଡ଼ୁ ଆସିଲି, ସେଠି କାମ କଲି। ତାପରେ କ'ଣ ନା ଯାତ୍ରା ପାର୍ଟି ସେଇଠୁ ନା ହିରୋଇନ୍ କରୁଥାଏ, ଯାତ୍ରା ପାର୍ଟି ହିରୋଇନ୍ କରୁଥାଏ। ମୁଁ ସେ ସମୟଟା
ସେ ସମୟରେ ପୁରୁଷମାନେ ନାରୀ ଭୂମିକା
ନାରୀ ଭୂମିକା କରିଥିଲେ।
ନାରୀ ଭୂମିକା।
ଆଚ୍ଛା।
ସେତେବେଳେ ତ
ସେତେବେଳେ ଯାତ୍ରା ପାର୍ଟି ମୁଁ ଅଞ୍ଚଳ ଯାତ୍ରା ଭଲ ଭାରି ଡରନ୍ତି କିଏ।
ସେତେବେଳେ ଆପଣଙ୍କୁ ଦରମା କ'ଣ କେମିତି ମିଳୁଥିଲା?
ମାସକୁ ମୋର ମିଳୁଥିଲା 100 ଟଙ୍କା।
100 ଟଙ୍କା। ପରିବାର ଚଳେଇବା ତ ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ କଷ୍ଟ। ମୁଁ ଯେଉଁ ଅନୁଭବ କଲି ସେତେବେଳେ ଟାଇମ୍ରେ ମାନେ କହିହେବନି ସେଟା। ଆଉ ସାଡ଼କୁ ଯେହେତୁ ବହୁତ ସମୟ ମୋତେ କହିବାକୁ ପଡ଼ିବ, କିନ୍ତୁ ସେଗୁଡ଼ା ମୁଁ କହି ଚାହୁଁନି କହିବା ପାଇଁ, କିନ୍ତୁ ଖାଲି ମୋ ଜୀବନ କାହାଣୀଟା ମୁଁ କହୁଛି। 100 ଟଙ୍କାରେ ମୁଁ ବହୁତ କଷ୍ଟ ପାଇଛି। ତାପରେ ହେଉଛି ଆପଣ ବିଶ୍ୱାସ କରିବେ ନାହିଁ ତ, ମୁଁ ଯେଉଁ ରାତିରେ ଅଧେ ଦିନ ମୁଁ ଜଳଖିଆ ପଇସା ମିଳେ, ତାକୁ ବଞ୍ଚେଇକି ମୁଁ ଘରକୁ ପଠାଏ। ମୋ ପରିବାର ଚଳିବା ପାଇଁ ବହୁତ କଷ୍ଟ।
ଆଚ୍ଛା, ସେତେବେଳେ ବହୁତ କଷ୍ଟ।
ବହୁତ କଷ୍ଟ।
ଆଚ୍ଛା।
ତାପରେ ହେଉଛି କ'ଣ, ମୁଁ ସେଠୁ ଛାଡ଼ିଲି ଯାତ୍ରା ପାର୍ଟି, ମୁଁ ଆଉ ରହିବି ନାହିଁ ତ। ସିଆଡ଼େ ଆସିଲି ତ ଏକଦମ ଶପଥ କଲି।
ଆଚ୍ଛା ଆଚ୍ଛା।
କଳାକୁ ବଞ୍ଚିବାକୁ ହେଲେ ମୁଁ ଦେଖିଲି ଗୋଟେ ବର୍ଷ ମୁଁ ଘରେ ବସିଗଲି, ଏମାନଙ୍କୁ ମୁଁ ଧଇଲି, ଆମ ଆଶିଷ କି ଭଗବାନ ହେଇକି ଆଲୋକ, ମୁଁ ଗୋଟେ ଆମେ ଗୋଟେ ଅନୁଷ୍ଠାନ କରିବା।
ଆଚ୍ଛା ଆଚ୍ଛା।
ସଙ୍ଗୀତ ମୁଁ ଡିରେକ୍ଟର ରହିବି, ଏ ଅଞ୍ଚଳରେ ଯେତେକ ଡ୍ରାମା ଆମେ ସବୁ କରିବା। ଏମାନେ ସବୁ ସଙ୍ଗୀତ ଏସବୁ ଇଏ ମ୍ୟୁଜିକ୍ ଡିରେକ୍ଟର ଭଗବାନ ହେଉଛନ୍ତି କ'ଣ ତବଲା, ଆଲୋକର ତବଲା, ମୁଁ ରହିଲି ଇଏ। ତେଣୁ
ସାର୍, ଆପଣଙ୍କୁ ଯେମିତି ଗୋଟେ ଭଲ କାମ କରିବା ପାଇଁ ଗଲେ କିଛି ଖରାପ କମେଣ୍ଟ ଆସେ ଆଉ କିଛି ଭଲ କମେଣ୍ଟ ଆସେ, ଆପଣ ସେଇଟାକୁ କେତେ ଦୂର ଗ୍ରହଣ କରନ୍ତି?
ମୁଁ ଯିଏ ଖରାପ କମେଣ୍ଟ କରେ, ମୁଁ ଫୁଲମାଳା ଭାବି ମୁଁ ଗ୍ରହଣ କରେ। ଯିଏ ମୋତେ ଖରାପ ଭାବନ୍ତି, ମୁଁ ସେଇଟା ମୋର ଗାଳି, ସେଇଟା ମୋର ଚନ୍ଦନ। ମୁଁ କାହାରି ଖରାପ ହେବ ନା। ମୁଁ ସମସ୍ତେ ମୋତେ କହନ୍ତି ସାର୍ ଆପଣ ବହୁତ ଭଲ, ମୁଁ ତାକୁ ବି ମୁଁ ଗ୍ରହଣ କରେ। ଯିଏ କହନ୍ତି ସାର୍
ଖରାପ କଥା ଯୋଉଟା ସାର୍ କହୁଛନ୍ତି, ମୁଁ ଟିକେ ଏଇଠି ଯେ ଖରାପ ନୁହେଁ, ଯାତ୍ରାରେ ଅନେକ ସେଟିଂ ଅଛି। ସେଇଟା କ'ଣ ସେଟିଂ ଅଛି ସେଇଟାକୁ କହନ୍ତି ଆପଣ ଏମିତି କରିଥିଲେ ହେଇଥାନ୍ତା, ସେମିତି କରିଥିଲେ ସେଇଟାକୁ ସେ କମେଣ୍ଟ କରନ୍ତି, ସେ ସେଇଟାକୁ ଅନୁଭବ କରନ୍ତି ଯେ ମୁଁ ଏଥିରୁ ଗୋଟେ ଅନୁଭୂତି ନେଉଛି, ଆମେ ଏଇଟା କରିଛନ୍ତି ବୋଲିକି ସେଇଟା ଆମେ ଗୋଟେ ଅନୁଭୂତି ନେଲେ ଆମେ ସୁଧୁରି ଯିବା, କି ଆମର ଏଇ ଜାଗାଟା କରିଥିଲେ ଅଲରେଡ଼ି ଭଲ।
ବିଭିନ୍ନ ମତାମତ।
ଦର୍ଶକ ତ ଆମର ଜଜ୍ ନା, ସେ ଯାହା କରି ସେଇଟା ସେ କହିବା କଥା କି ସେଇଟା ସାର୍ କହିବା କଥା ଏଇଟା।
ଆମେ ତିନି ଜଣ କଳାକାରଙ୍କ ବିଷୟରେ କିଛି କିଛି ଜାଣିସାରିଲେଣି। ସେମାନେ ତାଙ୍କ ଜୀବନରେ କେତେ କଷ୍ଟ ପାଇଛନ୍ତି ଆଉ କେତେ ସଫଳ ପାଇଛନ୍ତି ବି ଦର୍ଶକମାନଙ୍କୁ ଜଣାଇ ସାରିଛନ୍ତି। ଏବେ ଆମେ ଆସିବା ଆଲୋକ ପ୍ରଧାନଙ୍କ।
ଆଜ୍ଞା ନମସ୍କାର।
ଆପଣଙ୍କ ଅନୁଭୂତିଟି କୁହନ୍ତୁ।
ମୋ ଅନୁଭୂତି ହେଲା, ମୁଁ ପିଲାବେଳେ ସଙ୍ଗୀତକୁ ଟିକେ ଭଲ ପାଏ ବେଶୀ। ତାପରେ ଗାଁ କୀର୍ତ୍ତନ ହୁଏ, ସେଇ କୀର୍ତ୍ତନରେ ମୁଁ ଟିକେ ଖୋଳ ଫୋଳ ମୃଦଙ୍ଗ ଯେଉଁ କୁହନ୍ତି ସେଠି ବଜାବଜି କରେ, ଭଲ ଲାଗେ ଟିକେ ବଜାବଜି କରେ। ବଜାବଜି ଭିତରେ ମନ ହେଲା ବଜାବଜି କରିବାକୁ, ଟିକେ ଅଧିକା ବଜାବଜି କରିବାକୁ। ତେଣୁ ମୁଁ ତବଲା ଶିକ୍ଷା କଲି। ତବଲା ଶିକ୍ଷା କଲା ପରେ ପ୍ରୋଗ୍ରାମ୍ ଫୋଗ୍ରାମ୍ କରେ, ଭଜନ ଫଜନ ଏସବୁ କରେ, ଡ୍ରାମା କରନ୍ତି ସାର୍ ଆମର ଯେଉଁ ଅଛନ୍ତି ସେମାନେ ମୋତେ ଡାକନ୍ତି ପ୍ରୋଗ୍ରାମ୍ ଫୋଗ୍ରାମ୍ ହୁଏ। ଆଉ
ସାର୍, ଘରେ ଆପଣଙ୍କୁ ସପୋର୍ଟ ମିଳେ ନା ନାହିଁ?
ହଁ, ଘରେ ସମସ୍ତେ
ନା ଏମିତି ଛୋଟବେଳୁ ବଜାବଜି କରନ୍ତି ବୋଲିକି ବାପା ମା ବାଡ଼ା ପିଟା କରନ୍ତି, ହେ ପାଠ ପଢ?
ବାପା ମା ଛୋଟବେଳେ ପଢ଼ାପଢ଼ି କଲାବେଳେ ପାଟି କରନ୍ତି, କାହିଁ ସଦାବେଳେ ପଳେଇ ଯାଉଛୁ ବଜାବଜି କରିବାକୁ, ପଢ଼ାପଢ଼ କରୁନୁ। ମୁଁ କିଛି ମାନେ ନା, ସେତେବେଳେ କଳାକୁ ଟିକେ ଭଲ ପାଏ, ସେ ପ୍ରୋଗ୍ରାମ୍ କରେ। ଆଉ
ଆପଣଙ୍କର ସଙ୍ଗୀତ ଜୀବନରେ ଅନୁଭୂତିରେ କିଛି କୁହନ୍ତୁ।
ଆଜ୍ଞା ମୋର ଏକ ଅନୁଭୂତି ମନେ ପଡ଼ୁଛି, ଆମର ଏରଡ଼ାରେ ଡ୍ରାମା ପ୍ରୋଗ୍ରାମ୍ ଥିଲା। ସେହି ସମୟରେ ଆଶିଷର ଅର୍ଗାନଟି ବିକ୍ରି ହେଇଯାଇଥିଲା। ତାଙ୍କ ଦାଦାଙ୍କ ଅର୍ଗାନ ନେଇକି ପ୍ରୋଗ୍ରାମ୍ କରିବେ ବୋଲି ସେ କହିଥିଲେ। କହିଥିଲା ଭିତରେ ଦାଦାଙ୍କର ପ୍ରୋଗ୍ରାମ୍ ଡେରି ହେଇଗଲା। ଡେରି ହେଇଗଲା ପରେ ପହଞ୍ଚିଲା ବେଳକୁ ଡ୍ରାମା ଷ୍ଟେଜ୍ କତିରେ ସେତେବେଳେ 11ଟା 11:30 ପାଖାପାଖି ଆମେ ପ୍ରଥମେ ପହଞ୍ଚିଲୁ ଯାଇକି ବରି ମାଉଣ୍ଟରେ।
ରାତି।
ପହଞ୍ଚିଲା ପରେ ସେଠୁ ବଜାର ବନ୍ଦ ହେଇଗଲାଣି, ବାହାଦୁର 2 ଜଣ ଜଗିଛନ୍ତି। ସେଠୁ ଆଶିଷ କହିଲା କ'ଣ କରିବା, କେମିତି ଯିବା? ମୁଁ କହିଲି ମୋତେ ଭୋକ ଲାଗିଲାଣି, ଆଉ ମୁଁ ଯାଇପାରିବି, ମୁଁ ନ ଖାଇଲେ ଯାଇପାରିବିନି, ଆଗେ ଖାଇବା ଚାଲ, ତାପରେ ପଛରେ ଯିବା ବ୍ୟବସ୍ଥା କରିବା। ସେଠୁ ତାପରେ ସେଠୁ ଦେଖିଲା ବେଳକୁ ଗୋଟେ ବୁଢ଼ାଟେ ସେଠି ଏଫାକ ସେଫାକ ହେଉଥିଲା। ହେଇଥିଲା ପରେ ଆମେ କହିଲୁ ମଉସା ଖାଇବାକୁ କିଛି ମିଳିବ? ସେ କହିଲା ଏବେ କେଉଁଠି ଖାଇବାକୁ ମିଳିବ, ମୁଁ ଦେଖେ ରୁହ କହୁଛି। ସେଠୁ ମୁଁ କହିଲି ମଉସା ଦେଖ, ବହୁତ ଭୋକ ହେଲାଣି, ଆଉ ଯାହା ଥିବ ଆମେ ଖାଇଦେବୁ ଦେବ। ଆଉ ସେଠୁ ସେ ମଉସା ଦେଖିକି କହିଲା ହଁ 2 ଜଣଙ୍କ ପାଇଁ ହେଇଯିବ। ସେଠୁ କହିଲା ଆମକୁ ଦିଅ ଆମେ ଖାଇଦେବୁ। 2 ଜଣ ସେଠୁ ଖାଇଲୁ। ଖାଇସାରିଲା ପରେ ସେଠୁ ମଉସା ପଚାରିଲେ, କହିଲେ ପୁଅ କୁଆଡ଼େ ଯିବ? ଆମେ କହିଲେ ଆମେ ଡ୍ରାମା ଯେଉଁ ହେଉନି ଆମେ ସେଇଠି ଯିବୁ। ସେ ମଉସା କହିଲେ ଲୋ ବାପ,
ଏଡ୍ରା ଯିବୁ ବୋଲି କହିଲେ।
ଆଚ୍ଛା, ଏଇଟା ଆଚ୍ଛା ଆଚ୍ଛା।
ଏଡରା ଯିବୁ ବୋଲି କହିଲୁ।
ସେ ମଉସା କହିଲେ, ଲୋ ବାପ, ତୁମେ ଏତେ ବାଟ ଯାଇପାରିବ? ଏ ଯେଉଁ ଭୂତ ଅଛି ସେଠି ସବୁ ବାହାରୁଛି, ତୁମେ ରାତିରେ ଏତେ ରାତିରେ ଯାଇପାରିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆମେ ବହୁତ ପୁରା ହାରାସ ହେଇଗଲୁ। ଆମେ କହିଲୁ ଆଉ ଯାଇପାରିବାନି, ଆଉ ବହୁତ ଡର ଲାଗୁଛି, ମଉସା କଣ ଏମିତି କହିଲେଣି। ଆଉ ଆସିକି କହିଲା ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ସେଠୁ ଏପଟେ ବାହାଦୁର 2 ଜଣ ଜଗିଛନ୍ତି। ଜଗିଲା ଭିତରେ ସେଠୁ ଆମେ କହିଲୁ ବାହାଦୁର ତ ଛାଡ଼ିବନି, କେମିତି ଯିବା? ସେ ଏଇ ସମୟରେ ସେ ଗୋଟେ ବାହାଦୁର ପଳେଇ ଆଇଲା ପଛକୁ, ବ୍ୟାକ୍ କରିକି ପଛକୁ ପଳେଇ ଆଇଲା। ତାପରେ ଆମେ ସାଇକେଲ ମାରିଲୁ, ଏକାଥରେ ପଳେଇଗଲୁ ଆଗକୁ, ବାହାଦୁର ଆଗକୁ, ବଜାର କ୍ରସ୍ କରିଗଲୁ। କଲା ପରେ ତାପରେ ଗୋଟେ ପାଟ ପଇଲା। ସେ ପାଟରେ ଆମେ ଦେଖିଲୁ ସବୁଆଡ଼େ ଡ୍ରାମା ଶୁଭୁଛି, ଅର୍ଗାନ ଶୁଭୁଛି। ଆମେ ସେଠୁ କହିଲୁ ଆମ ଷ୍ଟାଫଙ୍କର ବଜାଟା ଆମେ ଲକ୍ଷ୍ୟ କଲୁ। ଦେଖିଲା ବେଳକୁ ଭାଓଲିନ୍ ବାଜୁଛି ଏବଂ ତବଲା ବାଜୁଛି, ଆମର ଅର୍ଗାନ ଯାଇନି, ଅର୍ଗାନ ବାଜୁନି। ଆମେ କହିଲୁ ଆମରି ପ୍ରୋଗ୍ରାମଟା ଏଇଠି ଏଇ ଜାଗାରେ ହେଉଛି। ଗଲା ପରେ ସେଠୁ ପାଟରେ ଯେଉଁ ବେଣା ମୋଟା ହେଇକି ତା ଦେହରେ ବହୁତ ଡର ଲାଗିଲା ଯିବାକୁ। ଗଲା ପରେ ନଈ କୂଳରେ ପହଞ୍ଚିଲା। ପହଞ୍ଚିଲା ପରେ ସେଠୁ ନଈରେ ପହଞ୍ଚିଲା, ନଈରେ ସବୁ ମାଛ ଧରା ଡଙ୍ଗା ସବୁ ଯାଉଥାଏ। ସେ ଡଙ୍ଗାରେ ସବୁ ଜାଲିଆ ସବୁ ଯାଉଥାନ୍ତି। ସିଏ ଆମେ ପଚାରିଲୁ, ମଉସା ଟିକେ ଡଙ୍ଗା ଲଗେଇବ ସେପାରିକି? ସେ କହିଲେ କୁଆଡ଼େ ଯିବ? ଆମେ କହିଲୁ ଏରଡ଼ା ଯିବୁ। ଆଉ ସେ କହିଲେ ମୁଁ କହିଲି ଅର୍ଗାନ ବାଲା ଜଣେ ଅଛୁ ଆଉ ତବଲା ବାଲା ଅଛୁ, ଆଉ ଯିବୁ ଯାଇକି ସେପାରେ ଡ୍ରାମା ହେବ କରିବ। ସେ କହିଲେ ଲୋ ବାପ, ତୁମେ ଯାଇପାରିବ?
ଆଚ୍ଛା।
ତୁମକୁ କିଏ ନେବ? ଆମେ ନେବୁନି। ସେ ସେଠୁ ମନା କଲେ। ଯେତେ ଆମେ ସେଠୁ ଡାକ ମାଇଲୁ, ଡଙ୍ଗା ନଗା ହଉ, ଡଙ୍ଗା ନଗା ହଉ, ଡାକ ମାଇଲୁ। ସିଏ
ବହୁତ ସମୟ।
ଦମେ ଡାକିବ, ମୁଁ ଦମେ ଡାକିବି। ଡାକିଲା ପରେ ଡାକି ଡାକି
ସେପଟେ ମାନେ ପ୍ରୋଗ୍ରାମ ହଉଥିଲା ତ ସାଉଣ୍ଡଟା ଶୁଭୁନଥିଲା ବ୍ୟାକକୁ। ଆମେ ଯେତେ ଡାକିଲେ କ'ଣ ହବ, ବହୁତ ସମୟ।
ଡାକିଲେ ଶୁଭୁନି, ଆଉ ହଁ।
ଆଜ୍ଞା।
ସେଠୁ ସକାଳୁ ଡଙ୍ଗା ଲାଗିଲା, ଏକରକୁ ଆଇଲା। ତାପରେ ଆମେ ଗଲା ପରେ ଆମର ଦେଖିଲୁ ସାରେ ଭଗବାନ ଭାଇ ଏସବୁ ବସିଛନ୍ତି, ଆମ କଥା ଆଲୋଚନା ହେଉଛି। ଆମେ ଦେଖିଲି କି ସେ
ମାନେ କଷ୍ଟ କରିକି ଗଲେ ଏତେ ପର୍ଯ୍ୟନ୍ତ, କିନ୍ତୁ ପହଞ୍ଚି ପାରିଲେନି।
ନାଇଁ, ପହଞ୍ଚି ହେଲାନି, କେବଳ ସେ ଡଙ୍ଗା ଆମକୁ ସେପଟକୁ ନେଇପାରିଲାନି।
ନେଇପାରିଲାନି ଯେହେତୁ ଅଧିକା ରାତି ହେଇଛି।
ବ୍ୟସ୍ତବହୁଳତା ଭିତରେ ସେମାନେ ଯେଉଁ ଲୋକାଲ ଡ୍ରାମା ଥିଲା, ସେମାନେ ଗାଁରେ ଡ୍ରାମା ହେଲା ମାନେ ସାଧାରଣତଃ ସମସ୍ତେ ଦେଖିବା ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ ସେ ଦେଖିବା ଯିଏ ବି ଡଙ୍ଗା ଚାଳକ ସିଏ ବି ନିଜେ ଡ୍ରାମା ଦେଖୁଥିବେ, ହୁଏତ ଆମକୁ ସେଥିପାଇଁ ପାରି କରିପାରିଲେ।
ଆପଣଙ୍କ ସହିତ ଜିନିଷ ବି ଥିଲା?
ହଁ, ଜିନିଷ ଥିଲା। ଆମେ ସେଦିନ ଯାଇପାରିଲୁନି, କାରଣ ହେଉଛି ଗୋଟେ ଭଜନ ପ୍ରୋଗ୍ରାମ ଥିଲା, ଯେ ମୋ କିବୋର୍ଡ଼ ଫେଲ୍ ହେଇଯାଇଥିଲା। ଆମେ ଆଉ ଗୋଟେ କିବୋର୍ଡ଼ ନେଇକିନି ଯିବୁ ବୋଲିକି ଆମେ ପ୍ରୟାସ କରୁଥିଲୁ ଏବଂ ଆମେ ପଛରେ ଟିକେ ପହଞ୍ଚିବୁ ବୋଲିକି କଥା ଦେଇଥିଲୁ ଏବଂ ଚେଷ୍ଟା କରିକି ଯାଇପାରିଥିଲୁ, କିନ୍ତୁ ପହଞ୍ଚି ପାରିନଥିଲୁ।
ଯଦି ଆପଣମାନଙ୍କ ଅଞ୍ଚଳରେ ଏମିତି କିଛି ପ୍ରତିଭା ଅଛନ୍ତି, ତାହେଲେ ତଳେ ସ୍କୋରିଂ ହୋଇଥିବା ଏହି ନମ୍ବରରେ ଆମ ସହ ଯୋଗାଯୋଗ କରନ୍ତୁ।
ଆମ ପ୍ରତିଭା କାର୍ଯ୍ୟକ୍ରମକୁ ଆସନ୍ତୁ।
କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଅପେକ୍ଷାରେ ରହିଲୁ ଆଗାମୀ ଅଧ୍ୟାୟକୁ।